ଖାଉଟିଙ୍କୁ ମହଙ୍ଗା ମାଡ଼। ଆଳୁ ପିଆଜ ପରେ ବଢ଼ିଲା ଖାଇବା ତେଲ ଦର। ରୋଷେଇ କରିବାରେ ବ୍ୟସ୍ତ ଭୁବନେଶ୍ୱର ବିଜେପି ନଗରର ମାନିନୀ ଦାସ। ଗତ କିଛି ଦିନ ଧରି ଆଳୁ ପିଆଜର ଦରକୁ ନେଇ ଚିନ୍ତାରେ ଥିବାବେଳେ ଏବେ ଖାଇବା ତେଲକୁ ନେଇ ଚିନ୍ତିତ। ତେବେ ଆଳୁ ପିଆଜ ନ ଖାଇଲେ ଚଳିଯିବ, କିନ୍ତୁ ଖାଇବା ତେଲକୁ ବାଦ ଦେଇ ରୋଷେଇ କରିବା ସମ୍ଭବ ନୁହଁ ବୋଲି ସେ କହିଛନ୍ତି। କେବଳ ମାନିନୀ କାହିଁକି, ଖାଇବା ତେଲ ଦର ହଠାତ୍ ବଢ଼ିବା ଖାଉଟିଙ୍କ ପକେଟ ଉପରେ ସିଧାସଳଖ ମାଡ଼ କରିଛି।
ମାସିକିଆ ଖର୍ଚ୍ଚ ସେମ୍ ରହୁଛି। ମାସିକିଆ ଖର୍ଚ୍ଚରୁ ଆମକୁ ସେତିକିରେ ଘର ଭଡ଼ା ଦେବାକୁ ପଡ଼ୁଛି, ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ୁଛି, ଖାଇବା ଖର୍ଚ୍ଚ ଆମର ସବୁ ଗୋଟେ ଫିକ୍ସ ଆମେ ଗୋଟେ କାଢ଼ି କାଢ଼ି ରଖିଦେଉଛୁ। ଆଉ ତା ଦେହରେ ବଜେଟ୍ ବଢ଼ିଗଲା ସୁଯୋଗ ତେଲ ଦାମ ହଉ, ପରିବା ଫରିବା ରେଟ୍ ହେଲା, ଆମର ସେଇଠି ଖର୍ଚ୍ଚରେ ଟିକେ ଏପଟ ସେପଟ ହେଇଯାଉଛି। ଆମମାନଙ୍କୁ ଆଡ଼ଜଷ୍ଟ କରିବାକୁ ବହୁତ କଷ୍ଟ ହେଉଛି।
ତେଲଟା ଆମର 90, 95, 80 ଏଇ ଭିତରେ ରହିଲେ, 100 ନ ଟପୁ। 100 ଟପିଲେ ବହୁତ ବାଧିବ।
ଦିନକ ତଳେ ସୋରିଷ ତେଲ ଦର ଲିଟର ପିଛା 140 ଟଙ୍କା ଥିବାବେଳେ ଏବେ 160 ଟଙ୍କାରେ ବିକ୍ରି ହେଉଛି। ରିଫାଇନ୍ ତେଲ 108 ଟଙ୍କାରୁ 110 ଟଙ୍କା ଥିବାବେଳେ ଏବେ 120ରୁ 130 ଟଙ୍କା ବିକ୍ରି ହେଉଛି। କେନ୍ଦ୍ର ସରକାର ପାମୋଲିନ୍, ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲ ଉପରେ 20% ମୂଳ ଆମଦାନୀ ଶୁଳ୍କ ବଢ଼ାଇବା ଯୋଗୁଁ ତେଲ ଦର ବଢ଼ିଛି ବୋଲି କୁହାଯାଉଛି। ଏହାର ପ୍ରଭାବରେ ତେଲ ଲିଟର ପିଛା 30 ଟଙ୍କା ବୃଦ୍ଧି ହୋଇପାରେ ବୋଲି ଆକଳନ କରୁଛି ବ୍ୟବସାୟୀ ମହାସଂଘ।
ଯେ ସରକାର ଯେଉଁ ଚାଷୀ ଆଉ ଚାଷର ଉନ୍ନତି ପାଇଁ ଯେଉଁ ଚିନ୍ତା କରୁଛନ୍ତି, ସେ ଏକ ସକାରାତ୍ମକ ଚିନ୍ତାଧାରା। କିନ୍ତୁ ସେମାନଙ୍କୁ ସ୍ପେଶାଲ ପ୍ୟାକେଜ ଦେଇକି ଯଦି କରାଯାଇଥାନ୍ତା, ହୁଏତ ଖାଉଟିଙ୍କ ଉପରେ ପ୍ରଭାବ ପଡ଼ିନଥାନ୍ତା।
କେନ୍ଦ୍ର ସରକାର ଅଶୋଧିତ ଖାଇବା ତେଲ ଉପରେ ଆମଦାନୀ ଟିକସ 5.5% ପରିବର୍ତ୍ତେ 27.5%କୁ ବୃଦ୍ଧି ପାଇଛି, ଯାହାର ପ୍ରଭାବ 2 ଦିନ ଭିତରେ ହିଁ ବଜାରରେ ଦେଖିବାକୁ ମିଳିଛି। କିନ୍ତୁ ଆମଦାନୀ ଶୁଳ୍କ ବଢୁ ବଢୁ ଦର କେମିତି ବଢ଼ିଗଲା, ସେ ନେଇ କାହା ପାଖରେ ଉତ୍ତର ନାହିଁ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ମନୋଜଙ୍କ ସହ ମନୀଷା ଦାସ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।